ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଦଳ ଛାଡ଼ିଛନ୍ତି। ପୂର୍ବରୁ ଧର୍ମଶାଳାର ବିଜେପି ବିଧାୟକ ପ୍ରାର୍ଥୀ ତୁଷାର ପରିଡ଼ା ବିଜେଡିରେ ସାମିଲ ହୋଇଥିଲେ। ଜଣକ ପରେ ଜଣେ ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିବା ଘଟଣା ଏବେ ବିଜେପି ପାଇଁ ଚିନ୍ତାର କାରଣ ହୋଇଛି। ଗତ ନିର୍ବାଚନରେ ବରୀ ଆସନରୁ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ 68,000ରୁ ଅଧିକ ଭୋଟ ପାଇଥିଲେ। କେବଳ ବିଜେପି ନୁହେଁ, କଂଗ୍ରେସର ମଧ୍ୟ ସମାନ ଅବସ୍ଥା। 2019ରେ ଜୟପୁର ବିଧାନସଭା ସହିତ କୋରାପୁଟ ଲୋକସଭା ଆସନ ହାତେଇଥିଲା କଂଗ୍ରେସ। ଲକ୍ଷ୍ମୀପୁର ଆସନରୁ କଂଗ୍ରେସର ପ୍ରାର୍ଥୀ କୈଳାସ କୁଲେସିକା ମାତ୍ର 229 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡିଠାରୁ ପରାସ୍ତ ହୋଇଥିଲେ। ପୂର୍ବତନ ବିଧାୟକ କୁଲେସିକା ଏବେ ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ପୂର୍ବରୁ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ସେପଟେ ବିଜେପି କହିଛି, ସୁବିଧାବାଦୀ ଚରିତ୍ର ପାଇଁ ଯେଉଁମାନେ ଦଳ ଛାଡ଼ି ଚାଲିଯାଉଛନ୍ତି ସେମାନେ ଅସୁବିଧାରେ ପଡ଼ିବେ। କଂଗ୍ରେସର କହିବା କଥା, ଦଳରୁ ଅନେକ ନେତା ଯାଇଛନ୍ତି, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଶାସନ ଦେଖି ଅନ୍ୟ ଦଳର ନେତା ବିଜେଡିରେ ସାମିଲ ହେଉଥିବା ଦଳ ପକ୍ଷରୁ କୁହାଯାଇଛି।
ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଦଳ ମହାସମୁଦ୍ର। କେତେ ଆସିବେ, କେତେ ଯିବେ। କାଲି ମୁଁ କହିଛି, ଯେଉଁମାନଙ୍କର ଦରକାର ପାୱାର, ମନି, ଆଉ କ'ଣ ଦରକାର, ପଳେଇ ଯାଅ। ଧାନ କିଏ ଯିବେନି କଂଗ୍ରେସର। ଏ ଅଗାଡ଼ି ଅଗାଡ଼ି ଗୁଡ଼ାକ ଯାଉଛନ୍ତି।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଉପରେ ନିର୍ଦ୍ଧାରିତ ଦଳ। ଭାରତୀୟ ଜନତା ପାର୍ଟିରୁ କୌଣସି ନେତା ବିଜୁ ଜନତା ଦଳରେ ସାମିଲ ହୋଇଗଲେ ଭାରତୀୟ ଜନତା ପାର୍ଟିର କ୍ଷତି ହେବ ନାହିଁ, ବରଂ ସୁବିଧାବାଦୀ ଚରିତ୍ର ପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକି ଚାଲିଯାଉଛନ୍ତି ସେମାନେ ଅସୁବିଧାରେ ପଡ଼ିବେ, ଲୋକେ ଗ୍ରହଣ କରିବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ପୁଣି ଯିଏ ନେତୃତ୍ୱ ସେଇଠି ନେବ, ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ତା ପଛରେ ଛିଡ଼ା ହେବେ।
ବିରୋଧୀ ଶିବିରରେ ଯେଉଁ ଦଳ ଅଛି, ଯେଉଁ ବିରୋଧୀ ଶିବିର ଅଛି, ସେଥିରେ ଯେଉଁ ନେତାମାନେ ଅଛନ୍ତି ସେମାନେ ସେ ଦଳରେ ଅସୁରକ୍ଷିତ ମଣୁଛନ୍ତି, ସାଙ୍ଗଠନିକ କ୍ଷେତ୍ରରେ ହେଉ କିମ୍ବା ତାଙ୍କ ଦଳର ଶୃଙ୍ଖଳାଗତ ସମସ୍ୟା ଯୋଗୁଁ ହେଉ। ସେଥିପାଇଁ ସେମାନେ ଦଳ ଛାଡ଼ିବା ପାଇଁ ଆଜି ବହୁତ ପରିମାଣରେ ନେତାମାନଙ୍କ ଭିତରେ ଗୋଟେ ମାନସିକତା ଆସିଛି। ବିଜେଡ଼ି ଭଳି ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ମାର୍ଜିତ ଦଳ ଏବଂ ଲୋକାଭିମୁଖୀ ଏକ ଦଳ, ଏଇଭଳି ଦଳରେ ରହିଲେ କିଛି କାମ କରିହେବ ଲୋକମାନଙ୍କ ପାଇଁ, ସାଧାରଣ ଜନତା ପାଇଁ କିଛି କରିବାର ସ୍କୋପ୍ ଅଛି ଏ ଦଳରେ, ସେଥିପାଇଁ ଦଳକୁ ଆସୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଠି ଯେଉଁଠି ବିଜେପି ଏବଂ କଂଗ୍ରେସର ସ୍ଥିତି ମଜବୁତ ରହିଛି, ସେହି ଅଞ୍ଚଳର ନେତା ଦଳ ଛାଡ଼ୁଛନ୍ତି। 2024 ଫାଇନାଲ ପୂର୍ବରୁ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି। ତେଣୁ ତା ପୂର୍ବରୁ ବିରୋଧୀଙ୍କ ଗଡ଼ ଭୁଶୁଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।